ବଲାଙ୍ଗୀରରେ ଅପର ଲାନ୍ଥ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 890 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟିତ। ବଲାଙ୍ଗୀରର ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କହିଲେ ମୋହନ, କେଭି, ସଙ୍ଗୀତା ଓ ମୁକେଶ। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ବିଷକ୍ରିୟାରୁ ମୃତ୍ୟୁ ଘଟିଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଫୁଡ ସେଫ୍ଟି ଏଜେନ୍ସିକୁ ପରୀକ୍ଷା ପାଇଁ ପଠାଗଲା ଖାଦ୍ୟ ଓ ପାନୀୟ ନମୁନା। 72 ଘଣ୍ଟା ମଧ୍ୟରେ ଆସିବ ରିପୋର୍ଟ। ସେପଟେ ଆମ୍ବ ଟାକୁଆ ମୃତ୍ୟୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଆଜି ସରିବ ବାତ୍ୟା ଦାନା କ୍ଷୟକ୍ଷତିର ଆକଳନ। କାଲି ଏସ୍ଆରସିଙ୍କୁ ଦିଆଯିବ ସବୁ ବିଭାଗର ରିପୋର୍ଟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବିଶେଷ କ୍ଷତିଗ୍ରସ୍ତ ହୋଇଛି କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଖୁବ୍ ଶୀଘ୍ର ଅନୁଧ୍ୟାନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। 3 ଘଣ୍ଟା ପରେ ଚାଲିଲା ମୋ ବସ୍। ଭୁବନେଶ୍ୱରରେ ଯୁବତୀଙ୍କ ଉପରେ ମୋ ବସ୍ ମାଡ଼ିଯିବା ଘଟଣା। ବୁଝାସୁଝା ପରେ ଥମିଲା ଉତ୍ତେଜନା। ଚନ୍ଦ୍ରଶେଖରପୁର ଥାନା ଆଇଆଇସିଙ୍କ ସୂଚନା, ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। କ୍ରୁଡ୍ କର୍ତ୍ତୃପକ୍ଷଙ୍କ ସହିତ କରାଯିବ ଆଲୋଚନା। ଦୁର୍ନୀତିଖୋର ଅଧିକାରୀଙ୍କ ବଢ଼ିଲା ଅଡୁଆ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀଙ୍କୁ ଜେରା କରିବ ଇଡି। 4 ମାସ ଭିତରେ ଧରାପଡ଼ିଥିବା ଯନ୍ତ୍ରୀଙ୍କ ତଥ୍ୟ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୋଳତାଡ଼ କରି ବାହାର କରିବ ପୋତା ଧନର ରହସ୍ୟ। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷ ହିତାଧିକାରୀଙ୍କ ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଡିସେମ୍ବର ଶେଷ ସୁଦ୍ଧା କୋଟିଏ 2 ଲକ୍ଷଙ୍କୁ ଟଙ୍କା ପ୍ରଦାନ ଲକ୍ଷ୍ୟ। ବାଦ୍ ପଡ଼ିଥିବା 2,67,000 ଆବେଦନର ହେବ ପୁନର୍ବିଚାର। ଏବଂ ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଟଳିଲା ବଡ଼ ଧରଣର ଅଘଟଣ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ପାଟଦରା ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। 500 ଡିଟୋନେଟର ସହ ମାଓ ପୁସ୍ତିକା ଜବତ। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ଜାରି।